ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ଦୀପାବଳି ପାଇଁ ବାଣ ବିକ୍ରି ଚାଲିଥିବା ସମୟରେ ନିଆଁ ଲାଗିଲା। ଅଗ୍ନିକାଣ୍ଡରେ 50ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ ଲାଗିବା ପରେ ଭୟଙ୍କର ବିସ୍ଫୋରଣ ହୋଇଥିବା ଦେଖିବାକୁ ମିଳିଛି। ଏକା ସଙ୍ଗେ ବାଣଗୁଡ଼ିକ ଫୁଟିବାରୁ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସୌଭାଗ୍ୟବଶତଃ ଅଗ୍ନିକାଣ୍ଡରେ କେହି ବି ମୃତାହତ ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଅଗ୍ନିଶମ ବିଭାଗର ଚାରିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କେମିତି ଆଉ କାହିଁକି ନିଆଁ ଲାଗିଲା ତାର କାରଣ ଜଣାପଡ଼ିନାହିଁ। ତେବେ ନିଆଁ ଲାଗିବା ପରେ ବାଣ ଦୋକାନରେ ଲୁଟପାଟ ହୋଇଥିବାର ସୂଚନା ମିଳିଛି। ଅଗ୍ନିକାଣ୍ଡ ପରେ ଏହାର ସୁଯୋଗ ନେଇ କିଛି ସ୍ଥାନୀୟ ଯୁବକ ଦୋକାନରୁ ବାଣ ସହିତ ଟଙ୍କା ମଧ୍ୟ ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ଦୀପାବଳି ପାଇଁ ବାଣ ବିକ୍ରି ଚାଲିଥିବା ସମୟରେ ନିଆଁ ଲାଗିଲା। ଅଗ୍ନିକାଣ୍ଡରେ 50ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ ଲାଗିବା ପରେ ଭୟଙ୍କର ବିସ୍ଫୋରଣ ହୋଇଥିବା ଦେଖିବାକୁ ମିଳିଛି। ଏକା ସଙ୍ଗେ ବାଣଗୁଡ଼ିକ ଫୁଟିବାରୁ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସୌଭାଗ୍ୟବଶତଃ ଅଗ୍ନିକାଣ୍ଡରେ କେହି ବି ମୃତାହତ ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଅଗ୍ନିଶମ ବିଭାଗର ଚାରିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କେମିତି ଆଉ କାହିଁକି ନିଆଁ ଲାଗିଲା ତାର କାରଣ ଜଣାପଡ଼ିନାହିଁ। ତେବେ ନିଆଁ ଲାଗିବା ପରେ ବାଣ ଦୋକାନରେ ଲୁଟପାଟ ହୋଇଥିବାର ସୂଚନା ମିଳିଛି। ଅଗ୍ନିକାଣ୍ଡ ପରେ ଏହାର ସୁଯୋଗ ନେଇ କିଛି ସ୍ଥାନୀୟ ଯୁବକ ଦୋକାନରୁ ବାଣ ସହିତ ଟଙ୍କା ମଧ୍ୟ ଲୁଟ୍ କରିଥିବାର ଅଭିଯୋଗ ହୋଇଛି।